ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଛି। କଲେଜର ଦାୟିତ୍ୱହୀନତା ପାଇଁ ପୁଅର ମୃତ୍ୟୁ ଘଟିଛି ବୋଲି ବାପା ଅଭିଯୋଗ କରିଛନ୍ତି। ତେବେ ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସରଠାରେ ଥିବା ଓଂ ବିଦ୍ୟା ଭାରତୀ ଆବାସିକ ମହାବିଦ୍ୟାଳୟର ଜଣେ ଛାତ୍ରଙ୍କର ଏକ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଛି। ମୃତକ ଛାତ୍ର ଜଣକ ହେଲେ ଦେବଗଡ଼ ଜିଲ୍ଲା ଛେପିଲିପାଲି ଗ୍ରାମର ହରିଚନ୍ଦ୍ର ସ୍ୱାଇଁଙ୍କ ପୁଅ ରୂପେଶ ସ୍ୱାଇଁ। ତେବେ ହରିଚନ୍ଦ୍ର ସ୍ୱାଇଁଙ୍କ ପୁଅ ରୂପେଶ ଗତ ବର୍ଷଠାରୁ ଓଂ ବିଦ୍ୟା ଭାରତୀ ଆବାସିକ ମହାବିଦ୍ୟାଳୟରେ ରହି ପାଠ ପଢ଼ୁଥିଲେ। ସେ ବିଜ୍ଞାନ ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଯେହେତୁ କଲେଜଟି ସମ୍ପୂର୍ଣ୍ଣ ଆବାସିକ ଥିଲା, ତେଣୁ ଏହି କଲେଜ ହଷ୍ଟେଲରେ ହିଁ ରୂପେଶ ରହି ଆସୁଥିଲେ। ଆଜି ସକାଳେ ରୂପେଶଙ୍କ ବାପା ହରିଚନ୍ଦ୍ର ସ୍ୱାଇଁଙ୍କ ନିକଟକୁ ହଷ୍ଟେଲର ୱାର୍ଡେନ ଫୋନ୍ କରି ଜଣାଇଥିଲେ କି ଆପଣଙ୍କ ପୁଅର ଏକ ଦୁର୍ଘଟଣା ହୋଇଛି, ସେ ହସ୍ପିଟାଲରେ ଅଛି, ଆପଣ ଶୀଘ୍ର ଆସନ୍ତୁ। ହରିଚନ୍ଦ୍ର ଦେବଗଡ଼ରୁ ଅନୁଗୁଳ ହସ୍ପିଟାଲକୁ ଆସିଲା ବେଳକୁ ଜାଣିବାକୁ ପାଇଲେ ଯେ ତାଙ୍କ ପୁଅର ମୃତ୍ୟୁ ହୋଇସାରିଛି। ତେବେ କଲେଜ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ କହିଥିଲେ କି ରୂପେଶ ରାତି ପ୍ରାୟ 1:15 ସମୟରେ ହଷ୍ଟେଲରୁ ସାରଙ୍କ ଗାଡ଼ି ଧରି ପଳାଇ ଯାଉଥିବା ବେଳେ 55 ନମ୍ବର ଜାତୀୟ ରାଜପଥର ଟାଟା ସୋରୁମ୍ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ଆମେ ତାକୁ ସେଠାରୁ ଆଣି ହସ୍ପିଟାଲରେ ଭର୍ତ୍ତି କରିଥିଲୁ ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାକୁ ନେଇ ପରିବାର ପକ୍ଷରୁ କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ଦର୍ଶାଇ ନାଲକୋ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ରୂପେଶଙ୍କ ବାପାଙ୍କ ଅଭିଯୋଗ କି କଲେଜ ଦାୟିତ୍ୱହୀନତା ପାଇଁ ତାଙ୍କ ପୁଅର ମୃତ୍ୟୁ ଘଟିଛି। ତେବେ ଏଠାରେ ପ୍ରଶ୍ନ ଉଠେ, ରାତି ସମୟରେ ସେ କାହିଁକି ହଷ୍ଟେଲରୁ ବାହାରକୁ ଗଲେ? ଯଦି ଯିବାର ଥିଲା ତେବେ ଗାଡ଼ି କେଉଁଠି ପାଇଲା ଏବଂ ଗାଡ଼ିର ଚାବି ତାକୁ କିଏ ଦେଇଥିଲା? ହଷ୍ଟେଲରୁ ତାଙ୍କ ପୁଅ ଗଲା ସମୟରେ ୱାର୍ଡେନ କ'ଣ କରୁଥିଲେ? ରୂପେଶ ଏକା ଯାଇଥିଲେ ନା ତାଙ୍କ ସହ ଆଉ କିଏ ଥିଲେ? ଏଭଳି ଅନେକ ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଏହି ଘଟଣାକୁ ଚପାଇ ଦିଆ ନଯାଇ ଏହାର ଉଚିତ ତଦନ୍ତ ହେବା ନିହାତି ଆବଶ୍ୟକ। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।